ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ବର୍ତ୍ତମାନ ଯାତ୍ରା ଜଗତର କିଛି ଜଣା ଅଜଣା ଖବର ବିଷୟରେ। କ'ଣ ରହିଛି ବର୍ତ୍ତମାନ ଯାତ୍ରା ଜଗତର ହାଲଚାଲ, କ'ଣ ସବୁ ଘଟିବାକୁ ଯାଉଛି ଆଗାମୀ ଯାତ୍ରା ଋତୁରେ? ତେବେ ସେ ବିଷୟରେ ନଜର ପକାଇବା ପୂର୍ବରୁ ଆପଣମାନେ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ ଅଲ୍ ଉପରେ କ୍ଲିକ୍ କରନ୍ତୁ ଆସୁଥିବା ସବୁ ଯାତ୍ରା ଖବର ବିଷୟରେ ଜାଣିବା ପାଇଁ। ତେବେ ଆସନ୍ତୁ ବର୍ତ୍ତମାନ ଯିବା ଯାତ୍ରା ଜଗତର ଜଣା ଅଜଣା ଖବର ଉପରକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପୁରୁଣା ଯାତ୍ରା ବର୍ଷ ଶେଷ ପର୍ଯ୍ୟାୟରେ। ଆଉ ମାତ୍ର କେତୋଟି ଦିନ ଭିତରେ ସମସ୍ତ ଯାତ୍ରା ଅନୁଷ୍ଠାନ ମାନଙ୍କର ଯାତ୍ରା ପରିବେଷଣ ସରିଯିବ। କାରଣ ବର୍ତ୍ତମାନ ଅନେକ ଯାତ୍ରା ଅନୁଷ୍ଠାନ ମାନଙ୍କର ଶେଷ କ୍ୟାମ୍ପ ଚାଲିଛି। ଯାତ୍ରା ରଙ୍ଗମହଲ ସପ୍ତଶଯ୍ୟା ଢେଙ୍କାନାଳରେ ତାର ଶେଷ କ୍ୟାମ୍ପରେ ଯାତ୍ରା ପରିବେଷଣ କରୁଅଛି। ସେହିପରି ଯାତ୍ରା ଶ୍ରୀ ବିଶ୍ୱ ଦରବାର ବାଲିପାଟଣା ଭୁବନେଶ୍ୱରରେ ପୁରୁଣା ଯାତ୍ରା ବର୍ଷର ଶେଷ କ୍ୟାମ୍ପର ଯାତ୍ରା ପରିବେଷଣ କରୁଅଛି। ବର୍ତ୍ତମାନ ଆସନ୍ତୁ ଜାଣିବା 2023-24 ଯାତ୍ରା ବର୍ଷରେ ଆସୁଥିବା କେତୋଟି ନୂତନ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ବିଷୟରେ। ଦର୍ଶକ ବନ୍ଧୁ, ବର୍ତ୍ତମାନର ସୂଚନା ଅନୁସାରେ 2023-24 ଯାତ୍ରା ଋତୁରେ ଭୁବନେଶ୍ୱରରୁ ଆତ୍ମପ୍ରକାଶ କରିବାକୁ ଯାଉଅଛି ଏକ ନୂତନ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଅପେରା ଓଡ଼ିଶା ସମ୍ରାଟ। ଅପେରା ଓଡ଼ିଶା ସମ୍ରାଟ। ପ୍ରଯୋଜକ ଡକ୍ଟର ଶିବପ୍ରସାଦ ଦାସ, ମୁଖ୍ୟ ପରିଚାଳକ ସୌମ୍ୟ ରଞ୍ଜନ ପାତ୍ର, କାର୍ଯ୍ୟାଳୟ ସତ୍ୟନଗର, ଭୁବନେଶ୍ୱର। ସେହିପରି କାଳିପଦା ବାଲିଆପାଳ ବାଲେଶ୍ୱରରୁ ଆତ୍ମପ୍ରକାଶ କରିବାକୁ ଯାଉଅଛି 2023-24 ଯାତ୍ରା ବର୍ଷରେ ଶୁଭଲକ୍ଷ୍ମୀ ରାଉତଙ୍କ ପ୍ରଯୋଜନାରେ ଅପେରା ତାରିଣୀ ମନ୍ଦିର। ଅପେରା ତାରିଣୀ ମନ୍ଦିର। ସେହିପରି ଢେଙ୍କାନାଳରୁ ମୁକ୍ତିଲାଭ କରିବାକୁ ଯାଉଅଛି 2023-24 ଯାତ୍ରା ବର୍ଷରେ ଅପେରା ଓମ୍ ଚନ୍ଦ୍ରଶେଖର। ଅପେରା ଓମ୍ ଚନ୍ଦ୍ରଶେଖର। ପ୍ରଯୋଜକ ଶ୍ରୀଯୁକ୍ତ ଅମ୍ବୁଜ ଜେନା, ମୁଖ୍ୟ ପରିଚାଳକ ବିଜୟ ବାବୁ। ଠିକଣା ରାମକୃଷ୍ଣପୁର, ଭୁବନ, ଢେଙ୍କାନାଳ। ବର୍ତ୍ତମାନ ଆସନ୍ତୁ ଜାଣିବା କେତେଗୋଟି ଯାତ୍ରା ଅନୁଷ୍ଠାନର ଯାତ୍ରା କ୍ୟାମ୍ପ ବିଷୟରେ। ଯାତ୍ରା ଦରବାର ଜୁନ 15 2023 ଠାରୁ ଜୁନ 17 2023 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ ବେଗୁନିଆ, ଖୋର୍ଦ୍ଧା। ସେହିପରି ଯାତ୍ରା ରାଜନନ୍ଦିନୀ ଜୁନ 14 2023 ଠାରୁ ଜୁନ 16 2023 ପର୍ଯ୍ୟନ୍ତ ଇଟୁଆ, ଚୌଦ୍ୱାର, କଟକରେ ଯାତ୍ରା ପରିବେଷଣ କରିବ। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ ଜୁନ 14 2023 ଠାରୁ ଜୁନ 16 2023 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ ଭାଣପୁର, କଟକ। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଜୁନ 14 2023 ଠାରୁ ଜୁନ 17 2023 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ ଗଣ୍ଡରପୁର, ଭୁବନେଶ୍ୱର। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ବର୍ତ୍ତମାନ ପାଇଁ ଯାତ୍ରା ଜଗତର କିଛି ଜଣା ଅଜଣା ଖବର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।